ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ତ ଯେତେବେଳେ ଭିଡ଼ିଓ ବନାଏ ସବୁବେଳେ ପ୍ୟାରେଟ୍ ବିକ୍ ପାଖରୁ ହିଁ ବନାଏ, କାରଣ ମୋର ଏଇଟା ମୋତେ ବହୁତ ବଢ଼ିଆ ଲାଗନ୍ତି ଏମାନେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ତ ପୁରା ସଫା କରିଦେଇଛି। ଆପଣଙ୍କୁ କହୁଥିଲି ଆର ପୂର୍ବ ଭିଡ଼ିଓରେ ଯେ କି ମୁଁ ଏଇଟା ସଫା କରିଦେବି, କାହିଁକିନା ସଫା ନ କଲା ବେଳକୁ ତାଙ୍କ କିଛି ଡିଜିଜ୍ ଆସିଯିବ। ସଫା କରିଦେବି। ସଫା କରିଦେଲା ପରେ ସେମାନେ ବସିବା ପାଇଁ କ'ଣ କରିଛନ୍ତି ନା, ଏଇଟାକୁ ପୁରା ଖୋଳି ଦେଇଛନ୍ତି, ବହୁତ ବଡ଼ ଗାଡ଼ କରିଦେଇଥିଲେ। ଏବେ ଫେର ତାକୁ କିଛି ପୂରେଇ ଦେଇଛନ୍ତି, ମାଟି ପୂରେଇ ଦେଇଛନ୍ତି ସେଥିରେ, ନହେଲେ ବହୁତ ବଡ଼ ଗାଡ଼ କରିଦେଇଛନ୍ତି। ଭାବୁଛି ଏ ଢଳିଟାକୁ ଉଠେଇଦେବି, ସେମାନେ ଏ ମାଟି ଉପରେ ଚାଲିବାଟା ରହିବାଟା ବହୁତ ବଢ଼ିଆ ହେବ। ଅଣ୍ଡା ତ ବନ୍ଦ କରିଦେଇଛନ୍ତି, ଗୋଟିଏ ଅଣ୍ଡା ତ ଦେଇକି ସେଦିନଠାରୁ ଅଛି, ସେଇ ଗୋଟିଏ ଅଣ୍ଡା ହେଇ ଦେଇଛନ୍ତି, ସେ ଗୋଟିଏ ଅଣ୍ଡା ହିଁ ଦେଇଛି, ଆଉ ତାପରେ କିଛି ଦେଇନି। ଆଉ ଏଇ ଯେଉଁ ଅଣ୍ଡା କହୁଥିଲି, ଛୋଟ ଅଣ୍ଡା, ଏଇଟା କାହାର ବୋଲି କହୁଥିଲି, ଗୋଟେ ଅଣ୍ଡା ତ ଦେଇଥିଲା, ଏବେ ଫଟେଇ ଦେଲେ କାଲି ନା ପରଦିନ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟ ଅଣ୍ଡାଟା, ଏଇଟା ହେଉଛି ତାର ଫାଷ୍ଟ ଅଣ୍ଡାଟା, ଏଇଟା ହେଉଛି ଥାର୍ଡ଼ ଅଣ୍ଡା। ସେକେଣ୍ଡ ଅଣ୍ଡାଟା ସେ କେଜ୍ ଭିତରେ ଫାଟିଯାଇଛି, ତାକୁ ମୁଁ କଲେକ୍ସନ୍ କରିପାରିଲିନି। ଜଣେ ଭାଇ ଆସିଥିଲେ, ସେଥିପାଇଁ ମୁଁ କହିଲି ଦେଖିବେ, କଲେକ୍ସନ୍ କରିପାରିଲିନି, କିନ୍ତୁ ସେଇଟା ସେ ଫଟେଇ ଦେଲେ, ଫଟେଇ ଦେଇକି ତାର ଖୋଳପାଟା ଖାଇ ଦେଇଛନ୍ତି। ଦେଖନ୍ତୁ, ଏଠି ଥିଲେ ତ ମୋର ସବୁ ଯାକ ଥିଲେ, ଏଇ ମାଲେସିଆନ୍ ସେର୍ମା ଥିଲେ, ଓନାଙ୍ଗଡୋରି ଥିଲା। ଏଇଟା କ'ଣ କଲା, ମୁଁ ଏଇଟା ସିଫ୍ଟ ଚେଞ୍ଜ କରିଦେଲି, କାହିଁକିନା ମୁଁ ଜାଣିବାକୁ ଚାହିଁଲି କିଏ ଅଣ୍ଡା ଦେଉଛି ଆଉ କ୍ରସ୍ ବି ହେଇଯିବ, ସେଥିପାଇଁ କ'ଣ କଲା ଅଲଗା କରିଦେଲି। ଅଲଗା କଲା ପରେ କାଲି ଅଣ୍ଡା କିଏ ଦେଇନାହାନ୍ତି, କାଲି ଅଣ୍ଡା ଦେଲେନି, ପରଦିନ ଅଣ୍ଡା ଦିଆହେଇଥିଲା। ଦେଖନ୍ତୁ, ଏଇଠି ବି ପଡ଼ିଛି, ପାଣି ଭଳିଆ ହେଇଥିବ। ଦେଖନ୍ତୁ, ଏଇ ଟ୍ରେରେ ଥିଲା, ଟ୍ରେ ଟାଣିଦେଲା ପରେ ବାହାରିଯିବ। ଦେଖନ୍ତୁ, ଏଇଠି ଅଣ୍ଡା ଦେଇଥିଲା, ଏଇ ଦେଖନ୍ତୁ, ଏଇ ଜାଗାରେ ଓଦା ଥିଲା, ଏଇ ଜାଗାଟା ଦେଖନ୍ତୁ, ଏଇ ଜାଗାରେ ଅଣ୍ଡା ଦେଇଥିଲା, ପଡ଼ିକି ଫାଟି ଯାଇଛି। ତାକୁ ଦୌଡ଼ା ଦୌଡ଼ି ହେଇଥିବେ କି କ'ଣ ହେଇଥିବ, ପଡ଼ିକି ଫାଟି ଯାଇଛି। ସେଥିପାଇଁ କ'ଣ କଲା, ମୁଁ ଦୁଇଟାଙ୍କୁ ଅଲଗା କରିଦେଲି। ଅଣ୍ଡା କିଏ ଦେଉଛି ଆକ୍ଚୁଆଲି ଦେଖିବା ଦରକାର, ନହେଲେ ବି ବ୍ରିଡ଼୍ ବି କ୍ରସ୍ ହେଇଯିବ। ସେଥିପାଇଁ ୟାକୁ ରଖିଦେଲି, ସେର୍ମାକୁ ନେଇ ଆସିଲି ତଳ କେଜ୍କୁ। ଆଉ ଏଠି ଯେଉଁ ଥିଲେ ଚିକ୍ସ କିଛି ବିକି ଦେଇଛି, ଆଉ କିଛି ସେପଟକୁ ସିଫ୍ଟ କରିଦେଇଛି। ଏଠି ରହିଛି ଓନାଙ୍ଗଡୋରି। ତାପରେ ଆଜି ଦେଖେ, କାଲି ତ ଅଣ୍ଡା ଦେଇନଥିଲେ, କାଲି ପୁରା ଟୋଟାଲ୍ ଦିନମାନ ଦେଖିଲେ, ଆଜି କାଲି ଅଣ୍ଡା କିଏ ଦେଇନଥିଲେ। ଆଜି ସକାଳୁ ଦେଖିଲା ବେଳକୁ ଅଣ୍ଡା ହିଁ ଏଇ ଦେଉଛନ୍ତି। ତିନିଟା ଦେଇଥିଲେ, ଗୋଟେ ତ ଫଟେଇ ଦେଇଥିଲେ, ପରଦିନ ଫଟେଇ ଦେଇଥିଲେ, ଆଜି ଗୋଟେ ଦେଇଛନ୍ତି। ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି, ଦେଖନ୍ତୁ ଗୋଟେ ପିଜାଣ୍ଟକୁ କେମିତି ଥଣ୍ଡା ଧରିଛି। କ୍ଲାଇମେଟ୍ ସାଙ୍ଗେ ସାଙ୍ଗେ ଟେମ୍ପରେଚର୍ ହାଇ ହେଇଯାଉଛି, ଲୋ ହେଇଯାଉଛି। ଏଇ ଲୋ ହାଇ ହେଲେ ପିଜାଣ୍ଟମାନଙ୍କୁ, ପିଜାଣ୍ଟ ସବୁ କୁକୁଡ଼ାମାନଙ୍କୁ ଥଣ୍ଡା ଧରେ। ମୁଁ ତ ଏଇନା ମେଡ଼ିସିନ ଦେବିନି, ଯଦି ଅଧିକା ହେଲା ତାହେଲେ ମୁଁ ଦେବି। ଦେଖନ୍ତୁ, ଆଖି ବନ୍ଦ କରିଦେଲା କେମିତି, ଦେଖନ୍ତୁ, ଏଇ ଆଖି ବନ୍ଦ କରି ରଖିବେ, ନାକରୁ ତାଙ୍କର ନାକରୁ ପାଣି ବାହାରିବ, ଛିଙ୍କିବେ, ଏଇଟା ହେଉଛି ଥଣ୍ଡାର ସିମ୍ପଟମ୍ ଗୁଡ଼ା। ଦେଖନ୍ତୁ, ଖୋଲିଦେଲା। ତାଙ୍କୁ ଆଜି ମେଡ଼ିସିନ ଦିଆହେବନି, ଦଉ ଦଉ ପ୍ରାୟ ଲାଗିବ 2-3 ଦିନ ପରେ ଯଦି ଅଧିକା ହେଲା, ନହେଲେ ଆମର କ୍ଲାଇମେଟ୍ ଯଦି ଚେଞ୍ଜ ହେଇଗଲା ତାହେଲେ ଆଙ୍କୁ କିଛି ହେବନି। କାଲି ଦିନମାନ କାଲି ପୁରା ଥଣ୍ଡା ଥିଲା, ସେଥିପାଇଁ ଟେମ୍ପରେଚର୍ ପରଦିନ ହାଇ ଥିଲା, କାଲି ଲୋ ହେଇଗଲା, ଏଥିପାଇଁ ତାଙ୍କୁ ଥଣ୍ଡା ଧରୁଛି। ମୋତେ ଲାଗୁଛି FFG ସକାଶେ କିଛି ହେଇଥାଇପାରେ, କାରଣ FFG ଥଣ୍ଡା ଯେତେ ମେଡ଼ିସିନ ଦେଲା ବେଳକୁ ବି କାମ କରୁନି, ବୋଧେ ତାଙ୍କରି ପାଖରୁ ଥଣ୍ଡାଟା ଉଡ଼ୁଥାଇପାରେ। ଏକରେ ତ କ୍ଲାଇମେଟ୍ ତ ଚେଞ୍ଜ ସକାଶେ ହେଉଛି, କିନ୍ତୁ କାଳେ ଥଣ୍ଡା ଆଙ୍କରି ପାଖରୁ ଯାଉଥିବ। କେତେ ଖାଦ୍ୟ ନଷ୍ଟ ଖାଲି କରୁଛନ୍ତି। ଦେଖନ୍ତୁ, ଆଜି ଆଉ ଆମର ଯେଉଁଟା ବ୍ଲାକ୍ ସ୍କିନ୍ଟା ତାଙ୍କୁ ଛଡ଼ା ହେଇନି। ପ୍ରୋବ୍ଲେମ୍ ବହୁତ ଜୋରେ କାଲି ହେଇଛି। କ'ଣ ନା ଏଇ ଯେଉଁ ବ୍ଲାକ୍ ସ୍କିନ୍ର ଯେଉଁ ଗୋଟା ଅଛି, ମେଲ୍ଟା ଅଛି, ଦେଖନ୍ତୁ ହ୍ୱାଇଟ୍ କଲର୍ର, ହ୍ୱାଇଟ୍ କଲର୍ ଯେଉଁଟା ଅଛି, ସେଇଟାକୁ କାଲି ଗୋଟେ କୁକୁର ମାଡ଼ି ବସିଥିଲା। 4ଟା ବେଳେ ମୁଁ ଦେଖିଲି, କାଲି ଗୋଟେ କୁକୁର ମାଡ଼ି ଆସିଲା। ମୋ ସାନବାପା ମୁଁ 2 ଜଣ ଗୋଡ଼େଇଲୁ, ତାର ଗୋଡ଼ ବି ଠିକ୍ସେ ପକେଇ ପାରୁନି, ତ ବହୁତ ଜୋରେ ମାଡ଼ି ବସିଥିଲା। ଏଠୁ ନେଇଗଲା, ବହୁତ ଦୂରକୁ ନେଇଯାଇଥିଲା, କିନ୍ତୁ ଗୋଡ଼େଇବାରୁ ସେ ଛାଡ଼ି ଦେଇକି ପଳେଇଲା, ଧରି ପାରିଲାନି, ମାନେ ନେଇପାରିଲାନି। ଫେର୍ ଆସିଥିଲା, ଫେର୍ ତାର 15-20 ମିନିଟ୍ ଛାଡ଼ିକି ଆସିଥିଲା। ଫେର୍ ଆମେ ତାକୁ କ'ଣ କଲୁ ନା ହୁଡ଼େଇ ଦେଲୁ। ଆଉ ସେଥିପାଇଁ ଆଜି କ'ଣ ନା ସେ ଖାଇଛି, ଥରେ ନେଇଛି ମାନେ ତା ପାଟିରେ ଲାଗିଛି, ସେ ଆସିବ।
ଖାଇବା ପାଇଁ ହଉ କି ଯାହା ନାହିଁ ଆସିବ। ସେଥିପାଇଁ ଆଜି ଛାଡ଼ିନି ଆକୁ, ଆରି ଭିତରେ ରହିବେ, ଖାଇବେ। ଟିକେ ତା ଦେହଟା ବି ଭଲ ଲାଗୁନି ବୋଧେ, ଆଖି ବନ୍ଦ କରି ରହିଛି। କିନ୍ତୁ ଖଣ୍ଡିଆ ହେଇନଥିଲା, ମୁଁ ତା ବଡ଼ିରେ ଦେଖୁଥିଲି, ଖଣ୍ଡିଆ ହେଇନଥିଲା, କିନ୍ତୁ ଆଖି ବନ୍ଦ କରୁଛି। ଦେଖିବା ଆକ୍ଟିଭ ଅଛି ନା ନାହିଁ। ଗୋଡ଼ ଠିକ୍ସେ ପକେଇ ପାରୁନି, ଗୋଡ଼ ଠିକ୍ସେ ପକେଇ ପାରୁନି। ଦେଖନ୍ତୁ, ଗୋଡ଼ ଠିକ୍ସେ ପକେଇ ପାରୁନି। ଠିକ୍ ଅଛି, ଆଜି ଏଥିରେ ରୁହନ୍ତୁ, ଦିନେ ଦୁଇ ଦିନ ରୁହନ୍ତୁ, ତାପରେ ଦେଖିବା। ଆଜି ଆଉ ଗୋଟେ ଆପଣଙ୍କୁ ଅଫର୍ ବିଷୟରେ କହିବି। ଏ ଅଫର୍ଟା ଅବଶ୍ୟ କାଲି ଦେଇପାରେ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ତକ ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ବଢ଼ିଆ ଅଫର୍ ଦେବି। ଏଠି ତ ଅଛନ୍ତି, ଏଠି 4ଟା ଫିମେଲ୍, ଗୋଟେ ମେଲ୍ ଛାଡ଼ିଛି। ଏମାନେ ତ ଅଣ୍ଡା ଦେବା ଟାଇମ୍ ବି ହେଇନି ଅବଶ୍ୟ, ଆର ହେଇଗଲାଣି। ଏଇଟା ଦେବ, ଏଇଟା ଦେବ। ଏବେ ମେରେ ଯେଉଁ କହିଛି ବ୍ଲାକ୍ ସ୍କିନ୍ର ଦେବା ପାଇଁ, ମେରେ ସଫିସିଏଣ୍ଟ ଦେବି। ଯେଉଁମାନେ ସବସ୍କ୍ରାଇବ୍ କରିଥିବେ ଆଉ ମୋ ଭିଡ଼ିଓ ଫୁଲ୍ ଦେଖୁଥିବେ, ବହୁତ ଦେଖୁଛି ତ ମାଗୁଛନ୍ତି ମୋତେ ସବସ୍କ୍ରାଇବର୍ କି ଯେ ମୋତେ ଭିଡ଼ିଓ, ମୋତେ ଏଇ ଯେଉଁ କୁକୁଡ଼ା ଦିଅ, କୁକୁଡ଼ା ଦିଅ, କିନ୍ତୁ ସେମାନେ ମୋ ଭିଡ଼ିଓ ଫୁଲ୍ ଦେଖୁନାହାନ୍ତି। କିନ୍ତୁ ମୋତେ ବହୁତ କଲ୍ ଆଉଛି ଯେ ମୋତେ ଦିଅନ୍ତୁ, ମୋତେ ଛୁଆ ଦିଅନ୍ତୁ, ଛୁଆ ଦିଅନ୍ତୁ, ମୋତେ ପ୍ୟାରେଟ୍ ବିକ୍ ଦିଅନ୍ତୁ, ବ୍ଲାକ୍ ସ୍କିନ୍ ଦିଅନ୍ତୁ, ଏଇଟା ଦିଅନ୍ତୁ। କିନ୍ତୁ ମୋ ଭିଡ଼ିଓ ତ ଦେଖିବା ଦରକାର ନା। ଭିଡ଼ିଓ ତ ଆପଣ ଟୋଟାଲ୍ ଦେଖୁନାହାନ୍ତି। ଦେଖନ୍ତୁ, ଆଜି ବି ଥିଲା, କିଛି ଥିଲା, ଏଠି ଥିଲା ଦେଶୀ ଛୁଆ ଥିଲା, ଦେଶୀ ଛୁଆ ବିକି ଦେଇଛି। ଆଜି 2ଟା 3ଟା ପଳେଇ ଯାଇଛି ଆଜି। ଆଗରୁ 2ଟା ଯାଇଥିଲା, ଏବେ ପଳେଇ ଯାଇଛି 3ଟା। ଆଉ ଅଛି ଦେଶୀର ଅଛି 1, 2, 3, 4, 5, 6, 6ଟା ଅଛି, 6ଟା ଅଛି ବେଣ୍ଟମ୍। ଆଉ ଇଏ ବି ପଳେଇ ଯାଇଛି ମୋର, ଓଡ଼ାଙ୍ଗରି ବି ପଳେଇ ଯାଇଛି। ଆଉ ଅଛନ୍ତି 2ଟା, 2ଟା ବି ବୁକ୍ ଅଛି। ଓଡ଼ାଙ୍ଗରି ଏଇଟା ଦେବାର କାହାକୁ ନାହିଁ। ଯଦି କିଏ ନେବାକୁ ଚାହୁଁଥିବେ ତାହେଲେ ବୁକ୍ କଲେ ମୁଁ ମଗେଇ ପାରିବି। ଆଉ ଗୋଟେ ଜିନିଷ ହେଉଛି, ଏବେ ଯଦି କିଏ ନେବାକୁ ଚାହୁଁଛନ୍ତି ତାହେଲେ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ଦେଇପାରିବି, ଇଏ ଦେଇପାରିବି ଆପଣଙ୍କୁ ବେଣ୍ଟମ୍ଟା, ଆମେରିକାନ୍ ବେଣ୍ଟମ୍, ସେଇଟା ଆପଣମାନଙ୍କୁ ଦେଇପାରିବି। ଟିକେ ତାଙ୍କୁ ହଇରାଣ କରୁଛି, ଏ ଦେଶୀ ଛୁଆ ଗୁଡ଼ା ବଡ଼ ଟିକେ ଅଛନ୍ତି ତ, ସେଥିପାଇଁ ସେମାନେ ହଇରାଣ କରୁଛନ୍ତି ତାଙ୍କୁ, ତାଙ୍କୁ ହଇରାଣ କରୁଛନ୍ତି। କିଛି ନାହିଁ, 2-3 ଦିନ ଗଲେ ସେ, କାରଣ କାଲି ସିଫ୍ଟ ହେଇଛନ୍ତି ନା, 2-3 ଦିନ ଟାଇମ୍ ଲାଗିବ ତାଙ୍କ ସହିତ ଆଡ଼ଜଷ୍ଟ କରିବା ପାଇଁ, ଟାଇମ୍ ଟିକେ ଲାଗିବ। ଟିକେ ଥଣ୍ଡା ଧରିଛି ଏମାନଙ୍କୁ, ଥଣ୍ଡା ଧରିଛି, କାରଣ ପ୍ୟାରେଟ୍ ବିକ୍ ତ ଥଣ୍ଡା ରହିବ ସବୁବେଳେ। ଏ ତ ସବୁ ବିକ୍ରି ହେଇଯାଇଛି, ସବୁ ଭାଇମାନେ ଫଟୋ ମାଗୁଛନ୍ତି, ଭିଡ଼ିଓ ମାଗୁଛନ୍ତି। ଦେଖନ୍ତୁ, ଏଠି ଯେଉଁ 2ଟା ଅଛନ୍ତି ଏମାନେ ହେଉଛନ୍ତି ପ୍ୟାରେଟ୍ ବିକ୍। ଏଇ 2ଟା ହେଉଛନ୍ତି ପ୍ୟାରେଟ୍ ବିକ୍। ଏଇ ସିଧାରେ ଧଳା ନାଲି, ଧଳା ନାଲି କଳା ଟିକେ ଅଛି ଛିଟ ଯେଉଁ, ଏଇ 2ଟା ହେଉଛନ୍ତି ପ୍ୟାରେଟ୍ ବିକ୍। ଏ 2ଟା ମୁଁ ଦେଖାଇ ଦେଉଛି। ଏଥିରୁ ଗୋଟିଏ ରହିବ ମୋର ଗୋଟେ ଦେଶୀ ଛୁଆଟା। ଦେଖନ୍ତୁ, ତା ମୁଣ୍ଡରେ ଧଳା ମୁକୁଟ ଭଳିଆ ହେଇଛି, ସେ ଡେଇଁ ପଡ଼ିଲା, ସେଇଟା ହିଁ ରହିବ। ସେଇଟା ନୂଆ ଗୋଟେ କ'ଣ ଲାଗୁଛି, ଏମିତି ଗୋଟେ କିଛି ମିଶିଗଲା ଭଳିଆ। ଦେଖ, କାଲି ଏଇ ଜାଗାରୁ ହିଁ ଧରି ଦେଇଥିଲା। ଏଠି କ'ଣ ହେଇଛି ନା, ମୋର ପଡ଼ିଛି ପାଉଁରୁଟି କିଛି ଦିଏ, ପାଉଁରୁଟି ଆସେ, ଏଇଠି ଥୁଆ ହେଇଥିଲା। ଏଇଠି କୁକୁର ବୋଧେ ଖାଉଥିଲା କି କ'ଣ, ସେଇଠି ଏଇଠି ସେ ବସିଥିଲା, ତା ମାଡ଼ି ବସିଲା ଆଉ ତା ଗୋଡ଼ରେ ମାଡ଼ି ବସିକି ତାକୁ ଧରିକି ନେଇକି ଯାଇଛି। ବହୁତ ଜୋର ଦୌଡ଼ି ଦୌଡ଼ି ଯାଇଥିଲା। ଏଇପଟେ ଦୌଡ଼ି ଦୌଡ଼ି ଯାଇଛି, ଏପଟେ ଯାଇଛି, ଏପଟେ ମୁଁ ଦୌଡ଼ିକି ଗଲି, ଏପଟେ ମୁଁ ଦୌଡ଼ିକି ଗଲି। ଦୌଡ଼ି ଗଲା ପରେ ସେ ଜାଗାରେ ସେଇ ଜାଗାରେ ଛାଡ଼ିଦେଲା। ସେପଟେ 2-3 ଜଣ ପାଟି ଗଲେ ଏମିତି, ସାନାପା ଯାଇଛନ୍ତି ସେପଟେ, ମୁଁ ଯାଇଛି ଏପଟେ। ସେ କ'ଣ କରିଛନ୍ତି, ଛାଡ଼ି ଦେଇକି ସେଇଠି ପଳେଇଲା। ସେ ଛାଡ଼ି ଦେଇକି ପଳେଇଲା। ତାକୁ ଆମେ ତାକୁ ନେଇକି ପଳେଇ ଆସିଲୁ। ଦେଖିଲି, ସାଙ୍ଗେ ସାଙ୍ଗେ ଦେଖିଦେଲି ସେ ଖଣ୍ଡିଆ ନାହିଁ, ସେଥିପାଇଁ ତାକୁ ଭିତରେ ପୁରେଇ ଦେଲି। ମୁଁ କହିଲି ନା, ଆଉ ଛଡ଼ା ହେବନି ନା।
ଯେଉଁ ଅଫର୍ ଦେବା କହୁଥିଲି, ଦେଖନ୍ତୁ, ମୋର ବ୍ଲାକ୍ ସ୍କିନ୍ର ବାହାରିଥିଲା ତିନିଟା, ତିନିଟା ମୁଁ ରଖିଛି। ଗୋଟେ ତ ମରିଗଲା, ଏଇ ଥଣ୍ଡା ହେଇଥିଲା। ଦେଖନ୍ତୁ, ଥଣ୍ଡା ସକାଶେ ଏଇଟା ମରିଗଲା। ମୁଁ କାଲି ଟିକେ ଟ୍ରିଟମେଣ୍ଟ ନେଇପାରିଲିନି ଆଉ ଫାର୍ମକୁ ବି ଆସିନଥିଲି, ଭିତରକୁ ଆସିନି, ଏପଟକୁ ମୁଁ ଆସିନଥିଲି, ଘରକୁ କାଲି ଆସିନଥିଲି, ସେଥିପାଇଁ ଏଇଟା ଦେଖନ୍ତୁ ମରିଗଲା ଗୋଟେ ବ୍ଲାକ୍ ସ୍କିନ୍। ଚଳିବ। ଦେଖନ୍ତୁ, ଏଇଖିଣା ଅଛି ବ୍ଲାକ୍ ସ୍କିନ୍ ଆଉ ଦୁଇଟା ଅଛି। ଆଉ ଏଥିରୁ ବି କିଛି ବିକ୍ରି ହେଇଗଲାଣି। ଥିଲା ଯେଉଁ ବେଣ୍ଟମ୍ ଥିଲା, ବେଣ୍ଟମ୍ ପଳେଇ ଯାଇଛି, ତିନିଟା ଚାରିଟା ପଳେଇ ଯାଇଛି। ଆଉ ଅଛି ସିଲ୍କି ବି ଦୁଇଟା ପଳେଇ ଯାଇଛି। ଆଉ ଏଇ ଯେଉଁ ବେଣ୍ଟମ୍ ଅଛି, ଏ ବେଣ୍ଟମ୍ ଛୁଆ ଯେଉଁମାନେ ସବସ୍କ୍ରାଇବ୍ କରିଥିବେ, ଫୁଲ୍ ଭିଡ଼ିଓ ଦେଖିଥିବେ, ଆପଣଙ୍କୁ ମୁଁ କହିଲେ 4ରୁ 5 ଦିନ ଭିତରେ ଦେଇଦେବି। ଏଇଖିଣା ଆଜ୍ଞା ଆଭେଲେବୁଲ୍ ଅଛି ଦେବା ପାଇଁ, ବ୍ଲାକ୍ ସ୍କିନ୍ର ଛୁଆ ଅଛି ଦେବା ପାଇଁ। ବ୍ଲାକ୍ ସ୍କିନ୍ର ଛୁଆ ମୁଁ ଆପଣଙ୍କୁ ଫ୍ରିରେ ଦେବି, ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିଥିବେ। ଆଉ ବେଣ୍ଟମ୍ ଯଦି ଦରକାର, ବେଣ୍ଟମ୍ ଦେଇପାରିବି 3ରୁ 4 ଦିନ ପରେ। ଯେଉଁ ଭାଇମାନେ ମୋର ଭିଡ଼ିଓକୁ ଫୁଲ୍ ଦେଖୁଥିବେ, ସେଇ ଭାଇମାନଙ୍କ ପାଇଁ ଓନ୍ଲି। ଆଉ ସବସ୍କ୍ରାଇବ୍ ଯିଏ ସବସ୍କ୍ରାଇବ୍ ବି କରିଥିବା ଦରକାର। ଏଇଖିଣା ଦେଇପାରିବେ, ଆପଣ ଆସିବେ ଯଦି କାଲି ନେଇପାରିବେ, ବ୍ଲାକ୍ ସ୍କିନ୍ ନେଇପାରିବେ। କାଲି ଆସିଲେ କାଲି ଦେଇପାରିବେ, ପରଦିନ ଆସିଲେ ପରଦିନ ଦେଇପାରିବେ। ଅବଶ୍ୟ ଆଗରୁ କହିକି ଆସିବାକୁ ପଡ଼ିବ। ଆଉ ଯେଉଁ ଭାଇମାନେ ଆଗେ ଆସିଥିବେ ସେମାନଙ୍କୁ ଦେଇଦେବି। ଦୁଇଟା ଅଛି, ଚିକ୍ସ ଅଛି। ଦେଖନ୍ତୁ, ବେଣ୍ଟମ୍ ଯେଉଁ ଅଛି, ବେଣ୍ଟମ୍ର ୱେଟ୍ ଆସିଯିବ ପାଖାପାଖି 4.5 କେଜି, 5 କେଜି। ୟାଙ୍କ ଯେଉଁ ପ୍ୟାରେଣ୍ଟସ୍ ବାର୍ଡ଼ ଗୁଡ଼ା, ସେଗୁଡ଼ା ଅଛନ୍ତି 4ରୁ 5 କେଜି ଅଛନ୍ତି। ଏଇଟା ଆସିଥିଲା ସବୁ ଯାକ କେରଳରୁ।